ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲା ଆଉ ଏଇ କୋରାପୁଟ ଜିଲ୍ଲାର କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଚାଲିଛି ଯେ ଚାଲିଛି। ହେଲେ ସେଇ କୋରାପୁଟ ଜିଲ୍ଲାରେ ବି ଦେଖିବାକୁ ମିଳିଛି ଆନ୍ଧ୍ର ଓଡ଼ିଶାର ନିବିଡ଼ ସମ୍ପର୍କ। ତେବେ ଏହି ସମ୍ପର୍କରେ ବାଧକ ସାଜିଛି ବିପଦ ସଂକୁଳ ଲୁହାପୋଲ। 20 ବର୍ଷ ହେଲା ପ୍ରତିଶ୍ରୁତିରେ ରହିଯାଇଛି ନୂଆ ବ୍ରିଜ୍ ନିର୍ମାଣ।
ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ। ଗୋଟିଏ ପଟେ ଓଡ଼ିଶାର ଜଲାପୁଟ ଗାଁ, ଅନ୍ୟପଟେ ଆନ୍ଧ୍ରପ୍ରଦେଶର ଜଲାପୁଟ ଗାଁ। ଦୁଇ ଜଲାପୁଟ ଗାଁ ମଝି ଦେଇ ବହିଯାଇଛି ଏହି ନଈ, ଯାହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମା ନିର୍ଦ୍ଧାରଣ କରୁଛି। ଆଉ ଏହି ଦୁଇ ଗାଁକୁ ସଂଯୋଗ କରୁଛି ଏହି ବିପଦ ସଂକୁଳ ଲୁହା ବ୍ରିଜ୍। ଶିକ୍ଷାରୁ ସ୍ୱାସ୍ଥ୍ୟ, ବେପାର ବାଣିଜ୍ୟରୁ ଯାନିଯାତ୍ରା ଏବଂ ବିବାହ ପର୍ଯ୍ୟନ୍ତ ଦୁଇ ଗାଁର ଲୋକେ ଉଭୟ ଉଭୟଙ୍କ ଉପରେ ନିର୍ଭର କରନ୍ତି। କିନ୍ତୁ ଗମନାଗମନରେ ବାଧକ ସାଜିଛି ଲୁହାପୋଲ। କିନ୍ତୁ 20 ବର୍ଷ ହେଲା ସିନା ସରକାରୀ ବାବୁ ଏବଂ ନେତାଏ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କଂକ୍ରିଟ ବ୍ରିଜ୍ ତିଆରି ହେଉନି।
ଲାବୁର ଲାବୁର।
ଲାବୁର। ଓଡ଼ିଶା କି ଆନ୍ଧ୍ର?
ଆନ୍ଧ୍ରା।
ଆନ୍ଧ୍ର। କୁଆଡ଼େ ଯାଇଥିଲ ମା ତମେ?
ହାଟେ ଯାତେ ଯାଇଥିଲି। ପାଣି ଆଇଲା କେ ସବୁ ଦଇ ଦାରି ଗଲା। କରବା କି ନାଇଁ କି ମକେ ଜଣା ନାଇଁ ତ। ଭଲ କା ଏଣ୍ଡି ଯିବା କେ ଭଲ ରହିଛି।
କ'ଣ କ'ଣ ସୁବିଧା ହବ
ଏ ଯିବା ଆଇବାର କଲାଇନି, ମାଇଜି ଟୋକି ମନସ ପିଲା ସାନ ସାନ ପିଲା ଟୋକି ଚାଲା କଷ୍ଟ ହେଲାଇନି। ଏ ଓଡ଼ିଶା ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଇଏ ବ୍ରିଜିକେ ମନେ ପକାଇ କରି ବ୍ରିଜି ବଲ କରି ପକାଇଲେ ଯିବା ଆଇବା ଲୋକେ ସୁବିଧା ରହିସି ବୋଲିକରି ଆମେ କଥା ହେଲୁନି।
ये ब्रिज तो मैं देखते आ रहा हूँ करीबन 10-15 साल हो गया, बट ऐसे ही कैसा है। कितनी गवर्नमेंट आई गई बदली, कुछ चेंज नहीं हुआ। इसके लिए हमें बहुत दिक्कत सारी होती है आने जाने के लिए, काम भी रुक जाता है। बारिश की मौसम रहता है तो दिक्कत होती है, पानी रहता है, कभी ब्रिज का कुछ दिक्कत रहती है तो रुक जाता है, काम भी नहीं हो पा रहा है।
ଆନ୍ଧ୍ର ଓଡ଼ିଶା ଉଦ୍ୟମରେ ନିର୍ମାଣ କରାଯାଇଥିବା ମାଛକୁଣ୍ଡ ଜଳଭଣ୍ଡାର ପାଣିରେ ବ୍ରିଜ୍ ଧୋଇଯିବା ପରେ ସ୍ଥାନୀୟ ଅଞ୍ଚଳ ଲୋକେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ପ୍ରଶାସନକୁ ଅନେକ ଥର ଜଣାଇଛନ୍ତି। ଏମିତିକି 5 ବର୍ଷ ତଳେ ଆନ୍ଧ୍ରପ୍ରଦେଶର ଜଣେ ସାଂସଦ 7 କୋଟି ଅନୁଦାନ ଦେଇଥିଲେ, ଯାହାର ଶିଳାନ୍ୟାସ ଏବେ ବି ରହିଛି। କିନ୍ତୁ ନିମ୍ନମାନର ନିର୍ମାଣ ପାଇଁ ଅଧାରେ ବନ୍ଦ ହୋଇଯାଇଥିଲା ବ୍ରିଜ୍। ତେଣୁ ନିରୁପାୟ ଅଞ୍ଚଳବାସୀ ନିଜ ସୁବିଧା ପାଇଁ ଏହି ଲୁହାପୋଲ ବ୍ୟବସ୍ଥା କରିଛନ୍ତି।
ରହିଲା?
ଆଗେ ଭଲ ବ୍ରିଜ ହେଲା, ଗାଡ଼ି ଫାଡ଼ି ଯାଇପାରିଲା। ଏବେ ସବୁ ଭାଙ୍ଗି ଯାଇକିରି ଏମିତି ହେଲା। ଗଭର୍ଣ୍ଣମେଣ୍ଟ ଏବେ ଯାଉ 20 ବର୍ଷ ହେଲାଣି କରତ ନାହିଁ। ବ୍ରିଜ ଭଲ ହେଲେ ଭଲ ରହିଛି, ରାତି ଦିବସ ଆମେ ଆସ ଚାହିଁବାକୁ ଭଲ ରହିଛି। ହଁ, ଓଡ଼ିଶା ସବୁ ଅଛି, ଫାଡ଼ୁଆ, ଜୟପୁର, କୋରାପୁଟ ଏ ଲାଇନ୍ ବହୁତ ଅଛି ତମକୁ ଲୋକ।
ଓଡ଼ିଶା ବାଟେ।
ଏ ଆକାର ଏ ରାସ୍ତା ଆକା, ଆର କିଛି ରାସ୍ତା ନାହିଁ ଆମକୁ।
ଯିବା ଆସିବା କରିବା ବୋଲେ ଆର୍ ଗାଡ଼ି ଫାଡ଼ି ଯଦି ନେଲେ ଆର୍ ସେମିତି ଚାଲି ଚାଲି ଯାଉଥିଲି। ବ୍ରିଜ୍ ହେଲେ ଅସୁବିଧା ହେବାର ଅଛି ବୋଲେ ସରକାର କେ ଜାଣିବାର ଅଛି ବୋଲି ଗଲେ ଗୋଟେ ରାସ୍ତାଟା ଟିକେ କ୍ଲିୟର କରିବାର ଅଛି। ଯା ଆସିବା ପାଇଁ ମିଶା ସୁବିଧା ରହିଛି। ଆନ୍ଧ୍ରା ଓଡ଼ିଶାର ଗାଡ଼ି ଯଦି ନ ଚାଲିଲା ବୋଲି ଗଲେ କୋଉ ବୁଲିଆରେ କରି ଯିବାକୁ ପଡ଼ବ।
ବର୍ଷ ବର୍ଷ ଧରି ଅବହେଳିତ ଏହି ସୀମାବର୍ତ୍ତୀ ଗାଁ ଲୋକେ। କିନ୍ତୁ ବ୍ରିଜ୍ ନିର୍ମାଣ ହେଲେ ଆନ୍ଧ୍ର ଓଡ଼ିଶା ଗାଁ ଲୋକଙ୍କ ସମ୍ପର୍କ ଆହୁରି ମଜବୁତ ହେବ। କ୍ୟାମେରା ପର୍ସନ ଶେଖ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।